ବାହାରିଲା ପରେ ଆମର ସଇଲା ସବୁ ଜିନିଷ।
ଅଭିନେତ୍ରୀ ନିକିତା ହତ୍ୟା ମାମଲାରୁ ଉଠିଲା ପରଦା। ନିକିତା ହତ୍ୟାରେ ସାମିଲ ଥିଲେ ସ୍ୱାମୀ ଲିପନ। ହତ୍ୟା ମାମଲାରେ ଲିପନକୁ ଆଜୀବନ କାରାଦଣ୍ଡ। ମୃତ ନିକିତାଙ୍କ ଆତ୍ମାକୁ ମିଳିଲା ଉଚିତ ନ୍ୟାୟ। ଅଭିନେତ୍ରୀ ନିକିତା ଅଲିଉଡର ଜଣାଶୁଣା ଚେହେରା। ବଡ଼ ପରଦା ହେଉ କି ଛୋଟ ପରଦା, ସବୁଠି ସେ ନିଜ ସୁନ୍ଦର ଅଭିନୟର ଯାଦୁ ଦେଖାଇଥିଲେ। ହେଲେ 2019 ଜାନୁଆରୀ 4 ତାରିଖରେ ଅଚାନକ ତାଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଥିଲା। ଛାତ ଉପରୁ ଖସି ପଡ଼ିବା ପରେ ସେ ମେଡିକାଲରେ ମୃତ୍ୟୁବରଣ କରିଥିଲେ। ଏହି ମାମଲାରେ ବଡ଼ ରାୟ ଶୁଣାଇଛନ୍ତି କଟକ ତୃତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଅଦାଲତ। ସ୍ୱାମୀ ଲିପନ ସାହୁଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। ବହୁ ଚର୍ଚ୍ଚିତ ଅଭିନେତ୍ରୀ ନିକିତା ହତ୍ୟାକାଣ୍ଡ ମାମଲାରେ ସ୍ୱାମୀ ଲିପନ ସାହୁଙ୍କୁ ଆଜୀବନ କାରାଦଣ୍ଡ। 2016 ମସିହାରେ ଲିପନ ସାହୁଙ୍କୁ ପ୍ରେମ ବିବାହ କରିଥିଲେ ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତା। ବୈବାହିକ ସମ୍ପର୍କରେ ଧୀରେ ଧୀରେ ଯୌତୁକ ଏବଂ ଅର୍ଥ ଲୋଭ ଫାଟ ସୃଷ୍ଟି କରିଥିଲା। ଏହାପରେ ଆରମ୍ଭ ହୋଇଥିଲା ଶାରୀରିକ ଏବଂ ମାନସିକ ନିର୍ଯାତନା। ଶୁଣିବାକୁ ମିଳୁଛି ଯେ ନିକିତାଙ୍କ ଫିଲ୍ମରୁ ମିଳୁଥିବା ପାରିଶ୍ରମିକ ଯେତିକି ରହିଥିଲା, ତାହାଠୁ ଅଧିକ ଆବଶ୍ୟକ କରି ତାଙ୍କୁ ଅତ୍ୟାଚାର କରୁଥିଲେ ଶାଶୁଘର ଲୋକେ। ଏହାରି ଭିତରେ 2018ରେ ନିକିତା ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। କିନ୍ତୁ 2019 ମସିହା ଜାନୁଆରୀ 4 ତାରିଖରେ ସ୍ୱାମୀ ସ୍ତ୍ରୀ ଛାତ ଉପରକୁ ଯାଇଥିବା ବେଳେ ନିକିତା ତଳକୁ ଖସିପଡ଼ି ଗୁରୁତର ଆହତ ହୋଇଥିଲେ। ତେବେ ତାଙ୍କୁ ଉଦ୍ଧାର କରି ମେଡିକାଲ ନିଆଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଚାଉଳିଆଗଞ୍ଜ ଥାନାରେ ସ୍ୱାମୀ ଓ ଶ୍ୱଶୁର ଘର ଲୋକମାନେ ଧକ୍କା ଦେଇ ହତ୍ୟା କରିଥିବା ଅଭିଯୋଗ କରିଥିଲେ ନିକିତାଙ୍କ ପରିବାର।
ଝିଅ ତ ମିଳିବନି, ନ୍ୟାୟ ପାଇଲୁ କାଲି, ନ୍ୟାୟ କାଲି ପାଇଛୁ ଏବଂ ବହୁ ଦିନର ପ୍ରତୀକ୍ଷିତ, 7 ବର୍ଷର ପ୍ରତୀକ୍ଷିତ ରାୟ କାଲି ପ୍ରକାଶ ପାଇଛି। ଏଥିରେ ଆମେ ସାମାନ୍ୟ ଆଶ୍ୱସ୍ତି ଅଛୁ। କିନ୍ତୁ ଯେହେତୁ ଝିଅକୁ ସବୁଦିନ ପାଇଁ ହରେଇ ଦେଲୁ, ତାକୁ ତ ପାଇବୁନି, ସେଇ ଦୁଃଖଟା ତ ସବୁଦିନ ରହିବ। ବର୍ତ୍ତମାନ ତ ନାତିକି ଦେଖିକି ତ ଆମେ ଦୁଃଖ ଭୁଲି ଯାଉ ଚେଷ୍ଟା କରୁଛୁ, ହେଲେ ବି ସେଇଭଳିଆ ଦୁଃଖକୁ ଭୁଲି ହେବ ନାହିଁ। ସେ ଯେଉଁ ଭଳିଆ ଝିଅ ଥିଲା ଆଉ ଆମେ ତାକୁ ଯେଉଁ ଭଳିଆ ଭଲ ପାଉଥିଲୁ, ସେ ଭଳିଆ ଝିଅ ତ ଆଉ ସବୁଦିନ ପାଇଁ ତ ହରେଇ ବସିଲୁ। ସେଇ ଦୁଃଖ ତ କେବେ ଯିବନି। ହେଲେ ତା ପୁଅକୁ ଦେଖିକି ଆମେ କିଛି ପରିମାଣରେ ତାକୁ ଭୁଲିବାକୁ ଚେଷ୍ଟା କରୁଛୁ ଏବଂ ତା ପୁଅକୁ ତ ବର୍ତ୍ତମାନ ପାଖରେ ରଖିଛୁ। ଜନ୍ମରୁ ସେ ଆମ ପାଖରେ ଅଛି। ତାର ତ ସିଏ ତାକୁ ନେଲେ ନାହିଁ କି ତାକୁ ତାର କୌଣସି ଦାୟିତ୍ୱ ନେଲା ନାହିଁ ଏବଂ ମୁଁ ତାର ସମସ୍ତ ଦାୟିତ୍ୱ ନେଇ, ଶିକ୍ଷା, ଖାଦ୍ୟ, ନ୍ୟୁଟ୍ରିସନ୍ ସବୁ ଗୁଡ଼ାକ ଦାୟିତ୍ୱ ନେଇ ବର୍ତ୍ତମାନ ତାକୁ ଏଠି DAV ସ୍କୁଲରେ ତାକୁ ବର୍ତ୍ତମାନ ପଢ଼ଉଛି।
ବାହାରିଲା ପରେ ଆମର ସଇଲା ସବୁ ଜିନିଷ। ଆଉ ଆମେ ସେ ଭୁଲ କ'ଣ ଠିକ କ'ଣ ଆମେ ସେଇଟା କରିବୁ, ସେମାନେ ସେଇଟା ଠିକ କରିକି ରହିବା କଥା, ସେତିକି ତ ସେ ରହିପାରିଲେନି। ମେନ୍ ତାଙ୍କ ଭୁଲ ରହିଲା, ତାଙ୍କ ବାପା ମା ସବୁବେଳେ ବତାସିଖିଆ କରିକି ଏସବୁ ହେଇଗଲା। ଆଉ କ'ଣ ମେନ୍ ହେଲା ତା ବାପା ମା, ତାର ଗୋଟେ ଭଉଣୀ ଅଛି, ସେ ଭଉଣୀ ବିଧବା ହେଇକି ଅଛି, ଏଇ ଯୋଉ ଛାଡ଼ପତ୍ର ଦେଇକି ଅଛି।
ବାହାଘର ପର୍ଯ୍ୟନ୍ତ ଠିକ ଥିଲା, ବାହାଘର ପରେ ପରେ ହଠାତ୍ ଆରମ୍ଭ ହେଲା, ପଇସା ଡିମାଣ୍ଡ କଲେ।
ହଁ, ସେ ଯୋଉ ଫିଲ୍ମ ସବୁ କଲା, ସିରିଏଲ ଫିଲ୍ମ ସବୁ କଲା, ତାଙ୍କର ଲୋଭ ବଢିଲା। ଆଉ ଖାଲି ଆମକୁ ପଇସା ଦିଅ, ଯୋଉଠୁ ପାଇଲା ପଇସା ମାନଙ୍କ ଯାଇଥିବ, ଯୋଉଠି ମାନେ ଡାକିଲେ ସବୁ ଗଲା, ଗେଷ୍ଟ ହେଇଗଲା, ଇଆଡ଼େ ଗଲା, ଯେ ସବୁ ପଇସା ଖାଲି ଆମକୁ ଦିଅ, ଟଙ୍କାଟେ ତୁ ରଖେନା। ସେଇଟା ତାଙ୍କର ମନରେ ସବୁବେଳେ ସେଇ ଜିନିଷଟା ରହିଲା, ଆଉ ଖାଲି ପଇସା ନବୁ, ଆଉ ତୁ ଯୁଆଡ଼େ ଯାଉଛୁ ଖାଲି ପଇସା ଦେ।
ଅନ୍ୟପଟେ ଏହି ଅପରାଧ ଏକ ବିରଳ ଘଟଣା, କାରଣ ନିକିତାଙ୍କ ମୃତ୍ୟୁ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ତାହା ହତ୍ୟା ନା ଆତ୍ମହତ୍ୟା, ଦୁର୍ଘଟଣାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଥିଲା। ଏପରିକି ଯେତେବେଳେ ନିକିତା ଛାତରୁ ତଳକୁ ପଡ଼ିଥିଲେ, ସେତେବେଳେ କେବଳ ସ୍ୱାମୀ ଲିପନ ହିଁ ତାଙ୍କ ସହ ଥିଲେ। କିନ୍ତୁ ନ୍ୟାୟିକ ପ୍ରକ୍ରିୟାରେ ମୁଦାଲା ଲିପନ ନିକିତା ମୃତ୍ୟୁ ସମ୍ପର୍କରେ ଅନେକ କଥା ଫାଙ୍କିବା ସହ ଚୁପ୍ ରହିଥିଲେ। ତେବେ ସାଇଣ୍ଟିଫିକ୍ ଓ ବ୍ୟବଚ୍ଛେଦ ରିପୋର୍ଟକୁ ଆଧାର କରି ତୃତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଅଦାଲତ ସ୍ୱାମୀ ଲିପନ ସାହୁଙ୍କୁ ଆଜୀବନ ସଜା ଶୁଣାଇଛନ୍ତି।
ମାନେ ଅଭିଯୋଗ କରିଥିଲେ ତାର ବାପା ମା, ସେମାନଙ୍କ ପାଇଁ କେସ୍ଟା ସାବ୍ୟସ୍ତ କରିବା କଷ୍ଟଦାୟକ ଥିଲା। କଷ୍ଟଦାୟକ ଏଇଥିପାଇଁ ଥିଲା ଯେ ପ୍ରଥମ କଥା ଥିଲା ଯେ ସେ ମୃତ୍ୟୁଟା ହତ୍ୟା ନା ସେଇଟା ଦୁର୍ଘଟଣା ନା ସେଇଟା ଆତ୍ମହତ୍ୟା। ଯାହା ମେଡିକାଲ ଏଭିଡେନ୍ସ ଆସିଲା, କୌଣସି କ୍ଲିଅର ଓପିନିଅନ ଆସିଲାନି ଯେ ସେଇଟା ଗୋଟେ ହତ୍ୟା ବୋଲି। କିନ୍ତୁ ସେମାନେ ଗୋଟେ କଥା କହିଲେ ଯେ ଇଏ ଦୁର୍ଘଟଣା ନୁହେଁ, ଆତ୍ମହତ୍ୟା ହେଇପାରେ କିମ୍ବା ହତ୍ୟା ହେଇପାରେ। ଏଇ ପରିପ୍ରେକ୍ଷୀରେ ଆମକୁ ପ୍ରମାଣ କରିବାକୁ ଥିଲା ଯେ ଏଇଟା ହଉଛି ହତ୍ୟା, ନିକିତାକୁ ହତ୍ୟା କରାଯାଇଛି।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।